ମୁଁ ଭାବୁଥିଲି ଏଠି ବୋଧେ ତମେ ଜଣେ ଚାଲାକ ମଣିଷ, ତମ ପରିବାରଙ୍କ ଭଳି ବୋକା ନୁହଁ। But no, I am wrong. ତମେ ତ ସବୁଠୁ ବଡ଼ ବୋକା। କ'ଣ ତ ସେ ନା, ହଁ, ମୁକ୍ତି, ସେ ତମର ୱାଇଫ୍ ଥିଲା ନା? ତାହେଲେ ତମ ୱାଇଫ୍ ଆଉ ମୋ ଝିଅ ଅମ୍ବିକା ଭିତରେ ଥିବା ଫରକ ତମେ ଜାଣିପାରୁନ କେମିତି? ତମେ ତାକୁ ସତରେ ଭଲ ପାଉଥିଲ ନା? ତାହେଲେ ତମେ ଅନ୍ୟ ଗୋଟେ ଝିଅକୁ ନିଜର ୱାଇଫ୍ ବୋଲି କେମିତି ଭାବୁଛ? ହଁ, ଦେଖ, ମୁଁ ଜାଣିନି ତମ ମୁକ୍ତି କୁଆଡ଼େ ଗଲା, ତମ ସହିତ କ'ଣ ହେଲା, କିନ୍ତୁ ତମ ସାମ୍ନାରେ ଥିବା ଝିଅ ମୁକ୍ତି ନୁହେଁ। ସେ କାହାର ୱାଇଫ୍ ନୁହେଁ କି କୋଉ ଘରର ବୋହୂ ନୁହେଁ। ସେ ମୋ ଝିଅ ଅମ୍ବିକା ଚୌଧୁରୀ। ଆଉ ଗୋଟେ କଥା ମନେ ରଖ, ସେ ଏଠିକି କାହା ସହିତ ଫ୍ୟାମିଲି ପାର୍ଟନର ହେବାକୁ ଆସିନି। ସେ ଆସିଛି ଏଠିକି ବିଜନେସ୍ କରିବା ପାଇଁ। ଆଉ ଯଦି ତମର ଇଚ୍ଛା ଅଛି ବିଜନେସ୍କୁ ଆଗକୁ ବଢ଼େଇବା ପାଇଁ, ତାହେଲେ କାମ କର, ଏ ୟୁଜଲେସ୍ କଥାକୁ ଛାଡ଼ି।